ରାଉରକେଲାରେ ବିଜେପି ନେତାଙ୍କ ଦାଦାଗିରି। ଶ୍ରମିକ ନେତା ପ୍ରଶାନ୍ତ ମାଝୀଙ୍କ ଘରେ ପଶି ବିଜେପି ନେତା ଦାଦାଗିରି କରିଥିବା ଅଭିଯୋଗ ହୋଇଛି। ପ୍ରଶାନ୍ତ ମାଝୀଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ମାରିଦେବା ପାଇଁ ଧମକ ଦେବା ସହ ବିଭିନ୍ନ ଆସବାବପତ୍ର ଭାଙ୍ଗିଥିବା ନେଇ ସେକ୍ଟର 3 ଥାନାରେ ଅଭିଯୋଗ ହୋଇଛି। ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଅଭିଯୋଗ ଅନୁସାରେ ଗତକାଲି ଜଣେ ଯୁବ ବିଜେପି ନେତା ପ୍ରଶାନ୍ତ ମାଝୀଙ୍କ ଘରେ ଜୋର ଜବରଦସ୍ତ ପଶିଥିଲେ। ପ୍ରଶାନ୍ତ ମାଝୀଙ୍କ ପତ୍ନୀଙ୍କୁ ଧକ୍କା ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ନାଁରେ ଝିରପାଣି ଥାନାରେ ଅଭିଯୋଗ କରିଥିଲେ ଗୌରୀ ମୁଣ୍ଡାରୀ ଓ ଶ୍ରମିକ ନେତା ପ୍ରଶାନ୍ତ ମାଝୀ। କିନ୍ତୁ ଏହାପରେ ଏମାନଙ୍କ ନାଁରେ ସେକ୍ଟର 3 ଥାନାରେ ବିଜେପିର ଜଣେ ନାରୀ ନେତ୍ରୀ ମିଥ୍ୟା ଅଭିଯୋଗ କରିଥିଲେ। ବିଜେପି ବୈଠକ ସମୟରେ ହୋଇଥିବା ଗଣ୍ଡଗୋଳରେ ଗୌରୀ ମୁଣ୍ଡାରୀ ଓ ପ୍ରଶାନ୍ତ ମାଝୀଙ୍କ ସମ୍ପୃକ୍ତି ନଥିଲେ ବି ସେକ୍ଟର 3 ଥାନାରେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ହୋଇଥିଲା। ଗୌରୀ ମୁଣ୍ଡାରୀ ଓ ପ୍ରଶାନ୍ତ ମାଝୀଙ୍କୁ ମିଛ କେସ୍ରେ ଫସାଇ ଦେବା ସହ ଜୀବନରେ ମାରିଦେବା ପାଇଁ ବିଜେପି ନେତା ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ସେ କାଲି ଠିକ୍ 4:30 ଟାଇମ୍ ହେଇଛି, ଆଉ ସେ ଆସିକି କବାଟକୁ ଗୋଟେ ଲାତ ଯେତେବେଳେ ମାରିଛନ୍ତି, ମୁଁ ଶୋଇଥିଲି, ମୋ ଝିଅ ଆମେ ଶୋଇଛୁ। ମୁଁ ଉଠିକି ଆସିକି କିଏ ବୋଲି କବାଟଟା ଖୋଲିଲି। ଯେତେବେଳେ କବାଟଟା ଖୋଲିଛି, ସେ ଡାଇରେକ୍ଟ ମୋତେ ତୁ ତା କରିକି ଏଇ ପ୍ରଶାନ୍ତ ମାଝୀକୁ ଡାକ ବୋଲି ଡାଇରେକ୍ଟ କହିଲେ। ମୁଁ କହିଲି ସେ ଘରେ ନାହାନ୍ତି। ନା ଡାକ ତାକୁ। ସେ ବେଶୀ ଖରାପ ଭାଷା ଲଗେଇକି କଥାବାର୍ତ୍ତା ଯେତେବେଳେ କଲେ, ମୁଁ କହିଲି ଦେଖ, ଆମେ ସ୍ତ୍ରୀ ଲୋକ ଘରେ ଅଛୁ, ପୁରୁଷ ଲୋକ ଯେତେବେଳେ କିଏ ନାହାନ୍ତି ଆଉ ଆପଣ ଏମିତି ଖରାପ ବ୍ୟବହାର କରିବା ଠିକ୍ ହେଉଛି କି? କହିଲା ପରେ ସାଙ୍ଗେ ସାଙ୍ଗେ ବୁଲିକି ଅନ୍ୟ ଜଣଙ୍କର ବାଲ୍ଟିକୁ ଲାତ ମାରିକି ଫଟେଇ ଦେଲେ। ତାପରେ ମୋ ଯା ଆସିଲେ। ଆସିଲା ପରେ ଆମେ ମୋ ଯା ସହିତ ମୋ ସହିତ ସେ ଖରାପ ଭାଷା ବ୍ୟବହାର ଦେଖେଇଲା। ଦେଖେଇକି ଖରାପ ଭାଷାରେ ଗାଳି ଗୁଲଜ ବହୁତ କିଛି କଲା। ବାହାର ଜିନିଷ ସାଇକେଲ, ଲାଇଟ୍, ବଲ୍ବ ଯାହା ଥିଲା ତାକୁ ସବୁ ମାରିକି ଫଟେଇଲା। ଆହୁରି କହିଲା, ଯିଏ ପ୍ରଶାନ୍ତ ମାଝୀକୁ ଘରେ ରଖିବ, ଯିଏ ତାକୁ ସ୍ଥାନ ଦେବ, ମୁଁ ଏରିଆ ଉଡ଼େଇ ଦେବି, ମୋତେ ମୋ ଛୁଆକୁ ମାନେ ମାରିଦେବ ବୋଲି ଧମକ ଦେଇକି ଗଲା।
ବିଗତ 2 ଦିନ ହେବ ଯେଉଁ ଆମକୁ ମିଥ୍ୟା ଆରୋପରେ ସେମାନେ ସେକ୍ଟର 3 ଥାନାରେ ଏଫଆଇଆର୍ ଦେଇଥିଲେ କି ଆମେ ଯାଇକି ଗଣ୍ଡଗୋଳ କରିଥିଲୁ ମାନ୍ୟବର ଆମର ସାଂସଦଙ୍କ ପ୍ରୋଗ୍ରାମ ଶକ୍ତିନଗରରେ, ଯାହାକି ପୁରା ମିଥ୍ୟା ପ୍ରମାଣିତ ହେଇଛି। ତେଣୁକରି ସେମାନେ ଆଉ କିଛି ବୁଝିପାରୁନାହାନ୍ତି। ସେମାନେ କାଲି ସନ୍ଧ୍ୟା 4 ଘଟିକାରେ ଯେଉଁ ସମୟରେ ଆମେ କେଉଁ ମାନେ କିଏ ବି ନଥିଲୁ ଆମ ଘରେ, ମୋ ମିସେସ୍ ଥିଲେ, ମୋ ଛୋଟ ଛୁଆ ଥିଲା, ସେମାନେ ଆସିକି ବିଧିବଦ୍ଧ ଭାବରେ ମୋ ଘର ଉପରେ ଆକ୍ରମଣ କରିଛନ୍ତି। ମୋ ସ୍ତ୍ରୀକୁ ନାନା ପ୍ରକାର ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କୁ ଜୀବନକୁ ମାରିବା ପାଇଁ ତା ତଣ୍ଟିକି ଧରିକି ତାଙ୍କ ଦୁନିଆ ପ୍ରକାର ଆସଲ୍ଟ କରିଛନ୍ତି, ଯାହା ପାଇଁ ଆମେ ଲିଖିତ ଅଭିଯୋଗ କରିଛୁ ସେକ୍ଟର 3 ଥାନାରେ। ତାଙ୍କର ଯୁବ ମୋର୍ଚ୍ଚାର ଜଣେ ଅଛନ୍ତି ମେମ୍ବର, କ'ଣ ତାଙ୍କ ନାଁ ଅଭିଷେକ ଧଳ, ଯିଏକି ଲେବର ଟୁର୍ଣ୍ଣାମେଣ୍ଟରେ ରହୁଛନ୍ତି। ଆମେ ଯାହା ଖବର ପାଇଛୁ ପର ପର ମୁହୂର୍ତ୍ତରେ ସିଏ ଆସିକି ତାଙ୍କର ଜଣେ ସାଥୀ ଯେଉଁ ବାଇକ୍ରେ ଷ୍ଟାର୍ଟ କରିକି ଆମ ଘର ଆଗରେ ଥିଲେ, ଯାହାକି ଆମର ଏରିଆର ସମସ୍ତେ ଲେଡ଼ିସ୍ ମାନେ କାଲି ଯାଇକି କମ୍ପ୍ଲେନ୍ କରିଥିଲେ। ଦେଖନ୍ତୁ, ଇଏ ପୁରା ନିର୍ଦ୍ଦୋଷ ହେଉଛି ନିହାର ରାୟ, ରାଉରକେଲାର ଯିଏ ଆମର ଏମଏଲଏ ପ୍ରତ୍ୟାଶୀ ଥିଲେ ବିଜେପିର, ଆଉ ଅଙ୍କୁଶ ବର୍ମା ଯିଏ ତାଙ୍କର ଜିଲ୍ଲାର ଯୁବ ସଭାପତି ଅଛନ୍ତି। ଆଜ୍ଞା ଦେଖନ୍ତୁ, ଭୟଭୀତ ଅଛି ମୁଁ, ଭୟଭୀତ ଅଛି, କାହିଁ ଯାହାହେଲେ ବି ଏଇଟା ମୋ ଫ୍ୟାମିଲି ଉପରେ ଅଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ପୁରୁଣା ଯେଉଁ ଆମର କେସ୍ଟା ଥିଲା, ସେଇଟା ରାଗରୁଷା ରଖିକି ସେମାନେ ଆମ ଉପରେ ଆକ୍ରମଣ କରୁଛନ୍ତି। କାଲି ତା ଉପରେ କଲେ, ହୁଏତ ମୋ ଉପରେ ବି କରିପାରନ୍ତି। ସେଥିପାଇଁ ଯଥାଶୀଘ୍ର ସେ ରାଜୁ ସିଂ ଆଉ ସେ ଅଙ୍କୁଶ ବର୍ମା ଯେଉଁମାନେ ବି ଏଇ କେସ୍ରେ ସବୁ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। କାହିଁକିନା ପୁରା ଏଇଠି ଜଣାପଡ଼ୁଛି ତାଙ୍କର ଭୁଲ ଅଛି। ମାରପିଟ ତ କରିଛନ୍ତି, ପୁରା ଭିଡ଼ିଓ ଆମ ପାଖରେ ଅଛି, ତଥାପି ପୋଲିସ କାହିଁ ତାଙ୍କୁ ଆରେଷ୍ଟ କରୁନି? ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମ ପ୍ରତି ବିପଦ ଅଛି।
ଅଧିକ ଆଲୋଚନା କରିବା। ଅବନୀ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବନୀ, ଏଭଳି ଏକ ଅଭିଯୋଗ ଆସୁଛି, ବିଜେପି ନେତାଙ୍କ ଦାଦାଗିରି ଦେଖିବାକୁ ମିଳିଛି। ବାରମ୍ବାର ଏଭଳି ଘଟଣା ଆମେ ରାଉରକେଲାରେ ଦେଖୁଛେ, ସୁନ୍ଦରଗଡ଼ ଜିଲ୍ଲାରେ। କ'ଣ ଘଟଣା କ'ଣ ଘଟିଥିଲା, କାହିଁକି ସେ ଆକ୍ରମଣ କରିଥିଲେ, ଏଭଳି ଦାଦାଗିରି କାହିଁକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରମିକ ନେତା ପ୍ରଶାନ୍ତ ମାଝୀଙ୍କର ପ୍ରତି ସେକ୍ଟର 3 ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଅପରାହ୍ନ 4:30 ସମୟରେ ଜଣେ ବିଜେପି ନେତା ତାଙ୍କ ଘରେ ପଶିକି ଜୋର ଜବରଦସ୍ତ ପଶିଛନ୍ତି ଏବଂ ପଶିକି ତାଙ୍କ ପତ୍ନୀକୁ ଆକ୍ରମଣ କରିଛନ୍ତି, ତାଙ୍କର ଅସଦାଚରଣ କରିବା ପାଇଁ ଉଦ୍ୟମ କରିଛନ୍ତି, ତା ସହିତ ଆପଣଙ୍କର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି। ଯେତେବେଳେ ଘରେ କେହି ନଥିଲେ ତାଙ୍କୁ କବାଟରେ ଲାତ ମାରି ଘରେ ପଶିଛନ୍ତି ଏବଂ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏବଂ ସିଏ ପ୍ରଶାନ୍ତ ମାଝୀଙ୍କର ପତ୍ନୀ କଥା କୁହନ୍ତୁ କି ପ୍ରଶାନ୍ତ ମାଝୀ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି ଏହି ଘଟଣାରେ ଯାହା ଅଭିଯୋଗ କରିଛନ୍ତି। ତେଣୁ ସେ ନ୍ୟାୟ ଚାହିଁଛନ୍ତି ଏବଂ ସେକ୍ଟର 3 ଥାନାରେ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ହେବା ପରେ ପୋଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଘଟଣା ପରେ ଗତକାଲି ଯେତେବେଳେ ଆକ୍ରମଣ ହେଇଛି ତାଙ୍କ ପରିବାର ଉପରେ। ତେଣୁ ସେ ଭୟଭୀତ ହେଇଛନ୍ତି ଶ୍ରମିକ ନେତା ପ୍ରଶାନ୍ତ ମାଝୀ। ଏବଂ ଅନ୍ୟପକ୍ଷରେ ଯେଉଁ ଗୌରୀ ମୁଣ୍ଡାରୀ ଇସ୍ୟୁ, ଗୌରୀ ମୁଣ୍ଡାରୀ ଯେତେବେଳେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁରେ ଝିରପାଣି ଥାନାରେ ଅଭିଯୋଗ କରିଥିଲେ ଯେ ସାଂସଦ ଜୁଏଲ ଓରାମ ତାଙ୍କୁ ଅଶ୍ଳୀଳ ଭାଷାରେ ମୋବାଇଲ ଫୋନରେ ଗାଳିଗୁଲଜ କରିଛନ୍ତି, ତାପରେ ଗୋଟେ ମାମଲା ରୁଜୁ ହୋଇଥିଲା ଝିରପାଣି ଥାନାରେ ଏବଂ ସାଂସଦ ମଧ୍ୟ ଦୀର୍ଘ ଦିନ ଧରି ରାଉରକେଲାରେ ଅନୁପସ୍ଥିତ ରହୁଥିଲେ। ଏବଂ 8 ତାରିଖ ଦିନ କଥା ଯଦି କହିବା, 8 ତାରିଖ ଦିନ ରାତିରେ ବିଜେପିର ଶକ୍ତିନଗରରେ ଏକ ବୈଠକ ଅନୁଷ୍ଠିତ ହେଉଥିଲା। ସେ ବୈଠକକୁ ଯେତେବେଳେ ସାଂସଦ ଜୁଏଲ ଓରାମ ଯାଉଥିଲେ, ତାଙ୍କୁ ଜଣେ ଯୁବକ ଅଣ୍ଡାମାଡ଼ କରିଥିବାର ଭିଡ଼ିଓ ଭାଇରାଲ ହେଇଥିଲା। ତା ସହିତ ଏହି ଘଟଣାରେ ଗୌରୀ ମୁଣ୍ଡାରୀ ଏବଂ ପ୍ରଶାନ୍ତ ମାଝୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି ପ୍ରଶାନ୍ତ ମାଝୀଙ୍କୁ ମଧ୍ୟ ବିଜେପି କର୍ମୀମାନେ ନିସ୍ତୁକ, ବିଜେପି ନେତା ଏବଂ କର୍ମୀ ନିସ୍ତୁକ ମାଡ଼ ମାରିଥିବା ସେକ୍ଟର 3 ଥାନାରେ ମଧ୍ୟ ଗତ 8 ତାରିଖ ରାତିରେ ଅଭିଯୋଗ ହେଇଥିଲା। ଅନ୍ୟପକ୍ଷରେ ସେଇ 8 ତାରିଖ ରାତିରେ ମଧ୍ୟ ଜଣେ ମହିଳା ବିଜେପି ନେତ୍ରୀ ପ୍ରଶାନ୍ତ ମାଝୀ ଏବଂ ଗୌରୀ ମୁଣ୍ଡାରୀଙ୍କ ନାଁରେ ଅଭିଯୋଗ କରିଥିଲେ। ପୋଲିସ, ସେକ୍ଟର 3 ଥାନା ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲେ।
ଅବନୀ, ଜୁଏଲ ଓରାମଙ୍କ ବିରୋଧରେ ଗୌରୀ ମୁଣ୍ଡାରୀ ଯେତେବେଳେ ଅସଦାଚରଣର ଅଭିଯୋଗ ଆଣିଥିଲେ, ତା ପରଠାରୁ ଗୋଟିଏ ପରେ ଗୋଟିଏ ଘଟଣା ରାଉରକେଲାରେ ଘଟିବାରେ ଲାଗିଛି ଏବଂ ନିଜେ ମଧ୍ୟ ଗୌରୀ ମୁଣ୍ଡାରୀ କହୁଛନ୍ତି ପୂର୍ବ ଘଟଣାକୁ ଆଧାର କରିକି ବିଜେପି ପ୍ରତିଶୋଧ ପରାୟଣ ହୋଇଯାଇଛି ଏବଂ ଗୋଟେ ପରେ ଗୋଟେ ଅଭିଯୋଗ ଆଣୁଛି।
ଏହାପରେ ଗତକାଲି ଅପରାହ୍ନରେ ଶ୍ରମିକ ନେତା ଯିଏ ଅଛନ୍ତି ପ୍ରଶାନ୍ତ ମାଝୀ।
ଏବଂ ଆଜିର ଦିନରେ ଶ୍ରମିକ ନେତା ପ୍ରଶାନ୍ତ ମାଝୀଙ୍କ ପତ୍ନୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଛି, ଧମକ ଚମକ ଦିଆଯାଇଛି ମାରିଦେବା ପାଇଁ। ସବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।